ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମଧ୍ୟମରେ ସ୍ୱାଗତ। ଆଜିର ସବୁଠୁ ବଡ଼ ଖବର ବା ସାରା ରାଜ୍ୟରେ ଯେଉଁ ନିଯୁକ୍ତି କଥା କୁହାଯାଉଥିଲା ଗଣଶିକ୍ଷା ବିଭାଗ ଦ୍ୱାରା, ସେଇ ନିଯୁକ୍ତି ଉପରେ, ଯେଉଁଟାକି ଜେଟି ବା ଜୁନିୟର ଟିଚର ସ୍କିମାଟିକ୍ ଭାବେ ଯେଉଁ ନିଯୁକ୍ତି କଥା କୁହାଯାଉଥିଲା, ବିଭିନ୍ନ ସମୟରେ କେସ୍, କୋର୍ଟ କେସ୍ ହେଇଥିଲା ଏବଂ ତା'ର ରାୟ ଆସିଲା ପରେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ, ସେ ବିଷୟରେ ଆଜି ଜାଣିବେ। ନିଶ୍ଚିତ ଭାବେ ବନ୍ଧୁଗଣ, ଆମେ ସବିଶେଷ ଦେଖିବୁ ଆପଣମାନଙ୍କର କେବେ ଡେଟ୍, କେଉଁ ଡେଟ୍ରେ ଆପଣ ଭେରିଫିକେସନ୍ କରିବେ ଡକୁମେଣ୍ଟ, କେଉଁ ଜିଲ୍ଲା ପାଇଁ କେଉଁ ଡେଟ୍, ସବିଶେଷ ତଥ୍ୟ ଦେଖିବୁ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ନିଶ୍ଚିତ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଇଏ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଏ ଡେଟ୍ ମଧ୍ୟ ପଡ଼ିଛି 14/7/2024ର ଇଏ। It is informed of all concerned candidates mentioned in the category wise subject wise select list of the post of junior teacher schematic 2023 published by OSEPA notice 6265 date 10/7/2024 ର ଯେଉଁଟା କୁହାଯାଇଥିଲା, the list of documents required of submit at district level at the time of verification original document for the post of junior teacher, ଯେଉଁଟାକି ସ୍କିମାଟିକ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଶବ୍ଦଟି ଉଠେଇକି ଆପଣମାନଙ୍କ ପାଖରେ ସ୍କିମାଟିକ୍ ପହଞ୍ଚିଲା, ସେ ସ୍କିମାଟିକ୍ ଆକାରରେ ନିଯୁକ୍ତି ପାଇବେ junior teacher 2023 as mentioned in the Government of School and Mass Education Resolution number 20336, School and Mass Education 22/8/2023ର, ଯେଉଁଟାକି ଆଟାଚମେଣ୍ଟ ୱିଥ୍ କଥା କୁହାଯାଇଥିଲା। ତେଣୁ ଯେଉଁମାନେ ଆପ୍ଲାଏ କରିଥିଲେ ବା ଯେଉଁମାନେ ସେଇ ଲିଷ୍ଟରେ ଥିଲେ, ସେମାନଙ୍କ ପାଇଁ ସ୍ପେଶାଲି ଦେଖନ୍ତୁ, schedule of date of verification document, ଆପଣଙ୍କର କେବେ ଭେରିଫିକେସନ୍ ହେବ ସେ ଡେଟ୍ ଦିଆଯାଇଛି, ଡେଟ୍ 20/7/2024, ଯେଉଁଟାକି ଆପଣଙ୍କର ଅଛି କ୍ୟାଟେଗୋରୀ 1 ଅଲ୍ ଷ୍ଟ୍ରିମ୍, ଏବଂ 22/7/2024, ଯେଉଁଟାକି ଅଲ୍ ଷ୍ଟ୍ରିମ୍ କ୍ୟାଟେଗୋରୀ 2 ଅଛି। ନମ୍ବର 2, ପଏଣ୍ଟ ନମ୍ବର 2 ଅଛି, no other date and time will be assigned further for document verification. ଏଇ ଦୁଇଟି ଡେଟ୍ ଛଡ଼ା ଅନ୍ୟ କୌଣସି ଡେଟ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ପଏଣ୍ଟ 3 ଅଛି, legal action will be initiated for any false representation. ଯଦି ଆପଣ କୌଣସି ଫଲ୍ସ ରିପ୍ରେଜେଣ୍ଟେସନ୍, that means ଯଦି କୌଣସି ଫଲ୍ସ ଫେକ୍ ସାର୍ଟିଫିକେଟ୍ ହେକା ଦେଇଥିବେ, ଆପଣଙ୍କର ଆକ୍ସନ୍ ନିଆଯିବ, legal action. Submission of false document and the candidature will be permanently cancelled. Okay, the candidates are advised to visit OSEPA website. ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ ବା ଯେଉଁ ପ୍ରାର୍ଥୀମାନେ ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନେ www.osepa.odisha.government.in ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ and respective district website for more update. ଆପଣମାନଙ୍କ ଯେଉଁ ଜିଲ୍ଲା ୱେବସାଇଟ୍ ଅଛି, ସେଥିରେ ଆପଣମାନେ ଅଧିକ ଅପଡ଼େଟ୍ ନ୍ୟୁଜ୍ ବା ଗାଇଡ଼ଲାଇନ୍ସ ବିଷୟରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର 14/7/2024ରେ ସିଗ୍ନେଚର୍ କରିଛନ୍ତି। ତେଣୁ ଆପଣମାନେ ଦେଖିପାରିଲେ। ଏବେ ଯିବୁ ଆମେ, ଦେଖନ୍ତୁ, document to be submitted at time of original certificate verification at district point. ଆପଣମାନଙ୍କର ଡକୁମେଣ୍ଟ ଯେଉଁ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ହେବ। ଏଠି ଦେଖନ୍ତୁ, all original certificate or documents, one set of self attested xerox copy, ଗୋଟେ ମଧ୍ୟ ସେଟ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ସହିତ ରଖିଥିବେ, and two passport colour photo ରଖିଥିବେ। Original document certificate require for verification category 1 for class I to V ଏବଂ ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍। କ'ଣ ଡକୁମେଣ୍ଟ ଅଛି? HSC, SSC certificate, marksheet ଏବଂ ହାୟର ସେକେଣ୍ଡାରୀ ବା +2 ଯେଉଁଟାକି equivalent certificate and marksheet, graduation certificate, marksheet, 2 years DLED ବା CT certificate, marksheet. Candidates applied with qualification of 18 month DLED course from 2017-19 through ODL from NIOS will not be entered. This point is very important for all the candidates. ଆପଣମାନେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଲେଖାହେଇଛି। କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆପ୍ଲାଏ କରିଥିବେ ୱିଥ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିବ 18 ମାସରେ ସେ DLED course from 2017ରୁ 19 ସେ ମଧ୍ୟରେ କରିଥିବେ through ODL from NIOS will not be entered. ତାଙ୍କୁ ଭେରିଫିକେସନ୍ ହେଇପାରିବ ନାହିଁ। For the purpose of equivalency of higher secondary education conducted by the institution declared equivalent by CHSE Odisha.
ଏବଂ ତାପରେ ଦେଖନ୍ତୁ ଦେଇଛି pass in the Odisha Teacher Eligible Test, ଯେଉଁଟାକି OTET 1 କରିଥିବ। Candidate must have Odia MIL in class X। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିଶ୍ଚିତ ଓଡ଼ିଆ ଓ ଏମ୍ଆଇଏଲ୍ରେ ସେ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଯେଟା କୁହନ୍ତି ବା ଲାଙ୍ଗୁଏଜ୍ ଟେଷ୍ଟ ଇକ୍ୱିଭାଲେଣ୍ଟ କରିଥିବ। ତାପରେ ଅଛି କ'ଣ? Caste certificate for SC, BC, SC or and ST candidates caste certificate ମଧ୍ୟ ଦାଖଲ କରିବେ ବା ଭେରିଫିକେସନ୍କୁ ଆଣିବେ। ଏବଂ ଯଦି PWD certificate ବା PH handicap certificate କଥା କହୁଛନ୍ତି, ସେମାନେ ମଧ୍ୟ ନେଇକି ଆସିବେ, ଯେଉଁଟାକି permanent disability certificate required with not less than 40% disability, less than 40% disability ହେଇନଥିବ ଯେମିତିଆ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇକି ତାଙ୍କର ସାର୍ଟିଫିକେଟ୍ ଆଣିବେ। ଏବଂ sports card issued by the director। ଅନେକ ଜଣ ସ୍ପୋର୍ଟ ଯେଉଁଟା କୁହନ୍ତି, ଖେଳ ଯେଉଁମାନେ ଭଲ ପ୍ରଦର୍ଶନ କରିଥାନ୍ତି, ତାଙ୍କର ଯେଉଁ ସ୍ପୋର୍ଟସ କୋଟା ଥାଏ, ସେମାନେ ମଧ୍ୟ ତାଙ୍କର ଡିରେକ୍ଟରଙ୍କ ସିଗ୍ନେଚର୍ ବା ତାଙ୍କର ଇସ୍ୟୁ କାର୍ଡ଼ ଯେଉଁଟା ଥାଏ, ସେଇଟା ନେଇକି ଆସିବେ। ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ମଧ୍ୟ ଯେଉଁମାନଙ୍କର ଥିବା, ଆର୍ମି କଥା କୁହନ୍ତୁ, ଆପଣଙ୍କର ଇଞ୍ଜିନିୟରିଂ ଫୋର୍ସ, ଏୟାର ଫୋର୍ସ କଥା କୁହନ୍ତୁ, ବିଭିନ୍ନ କଥା ଯେଉଁଗୁଡ଼ା ଅଛି, ଲୋକସେବା ସେନା ବା ଟେରିଟୋରିଆଲ ଆର୍ମି, ଏସବୁର ଯଦି ଯେଉଁମାନଙ୍କର ଥିବ, ସେମାନେ ମଧ୍ୟ ସେ ସାର୍ଟିଫିକେଟ୍ ଆଣିବେ, ଏକ୍ସ ଆର୍ମି କଥା। ଇଏ ତାପରେ ଗଲେ, ଇଏ କ୍ୟାଟେଗୋରୀ 1 କଥା ଗଲେ, କ୍ୟାଟେଗୋରୀ 2 ମଧ୍ୟ ସେମ୍ ଅଛି। କ୍ୟାଟେଗୋରୀ 2 କିନ୍ତୁ class VI to V3I, ଷଷ୍ଠରୁ ଅଷ୍ଟମ ଯାଏ, ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍, ସମାନ same certificate, HSC, SSC certificate, marksheet, higher secondary equivalent to ଯେଉଁଟାକି +2 ଆପଣଙ୍କୁ କୁହାଯାଉଛି marksheet, graduation certificate, marksheet, ସବୁ କଥା ମଧ୍ୟ କୁହାହେଇଛି। ଏଠି କ'ଣ ଅଛି ନା 4 ଇୟର୍ ବ୍ୟାଚଲର ଆପଣ ଏଲିମେଣ୍ଟାରୀ ଏଜୁକେସନ୍ BELED କରିଛନ୍ତି ବା 4 ବର୍ଷ ଯଦି BA, BSc, BEd କରିଛନ୍ତି, ସେ ସାର୍ଟିଫିକେଟ୍ ନେଇକି ଆସିବେ ସବୁ। ସେ ସମାନ ସମାନ କଥା ରହିଛି। ଏଠି ଆପଣଙ୍କର OTT 2ଟା ଯେଉଁଟା କହୁଛି, ସେଇଟା ଲାଗୁ ହେବ ଏବଂ ସମାନ କାଷ୍ଟ ସାର୍ଟିଫିକେଟ୍ ଆପଣ SC, BC, SC, ST candidates ଦେବେ। ତାପରେ ଆପଣ ଯେଉଁମାନେ ଲାଙ୍ଗୁଏଜ୍ ଟିଚର୍ ଆପ୍ଲାଏ କରିଛନ୍ତି, ଧରାଯାଉ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ, ସେମାନଙ୍କ ପାଇଁ କ୍ଲାସ୍ 1ରୁ କ୍ଲାସ୍ ଭି ପର୍ଯ୍ୟନ୍ତ ସେ ସମାନ HSC ଆପଣ SSC certificate, marksheet ଦେବେ। ଯେଉଁମାନେ 2 ବର୍ଷିଆ DLD CT certificate କରିଛନ୍ତି, ସେମାନେ ତାହା ମଧ୍ୟ ଡିପୋଜିଟ୍ କରିବେ। ଆମେ ଆପଣଙ୍କର ଲାଙ୍ଗୁଏଜ୍ ଗଲା ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ କ୍ୟାଟେଗୋରୀ ସମାନ ତାଙ୍କର ପେପର 1 ବା କ୍ୟାଟେଗୋରୀ 2 କଥା କୁହାଯାଉଛି, ସେ VI to V3 ସମାନ ସାର୍ଟିଫିକେଟ୍ ଅଛି। ଏବଂ ଏବେ ଜାଣିବା ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟାକି ଆପଣ କେଉଁ ଡେଟ୍ରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ, district wise venue list of verification of original documents or certificates, କେଉଁ ଜିଲ୍ଲା ପାଇଁ କେଉଁଠି ଭେନ୍ୟୁ ରହୁଛୁ, ସେ ବିଷୟରେ ମଧ୍ୟ ଜାଣିବେ। ଦେଖନ୍ତୁ, ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି, government girls high school Angul, Amalapada, ଯେଉଁଟାକି ଅନୁଗୁଳ MPL ଅନୁଗୁଳର ଏ ଭେରିଫିକେସନ୍ ଅଛି। ସେକେଣ୍ଡ ଅଛି ବାଲେଶ୍ୱର, ଯେଉଁଟାକି public nodal high school near ADM ଛକ, ବାଲେଶ୍ୱର ହେବ। ବରଗଡ଼, ଯେଉଁଟାକି ଜର୍ଜ ହାଇସ୍କୁଲ ବରଗଡ଼ରେ ହେବ। ଭଦ୍ରକର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ DPCରେ, ଯେଉଁଟା ସମଗ୍ର ଶିକ୍ଷା ଅଭିଯାନ ପାଇଁ ଯେଉଁଟା ଅଛି ଭଦ୍ରକରେ। ବଲାଙ୍ଗୀର ହେବ ଟାଉନ୍ ଗାର୍ଲସ ହାଇସ୍କୁଲ ବଲାଙ୍ଗୀର। ବୌଦ୍ଧରେ ହେବ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ବୌଦ୍ଧର। କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ କଟକ। ଦେଓଗଡ଼ରେ ହେବ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆବାରେଲ ଦେଓଗଡ଼। ଢେଙ୍କାନାଳ ହେବ District Institute of Education and Training DIET, ଯେଉଁଟାକି ଢେଙ୍କାନାଳ ନିୟର ଟାଉନ୍ ପୋଲିସ ଷ୍ଟେସନ ପାଖରେ। ଗଜପତିରେ ହେବ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପାରଳାଖେମୁଣ୍ଡି। ଗଞ୍ଜାମରେ ହେବ ଭିବି ଗିରି Government Secondary Training School for Women, Giri Road, ବ୍ରହ୍ମପୁରରେ। ଜଗତସିଂହପୁର ହେବ ପୁରୋହିତପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୁରୋହିତପୁର। ଆପଣଙ୍କର ଯାଜପୁର ହେବ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାହାବଲପୁର ଯାଜପୁର। ଝାରସୁଗୁଡ଼ା ହେବ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଝାରସୁଗୁଡ଼ା। କଳାହାଣ୍ଡିରେ ହେବ BM high school Bhawanipatna. Kandhamal ହେବ Office of the District Project Coordinator DPCରେ। କେନ୍ଦ୍ରାପଡ଼ାରେ ହେବ କେନ୍ଦ୍ରାପଡ଼ା ହାଇସ୍କୁଲ। କେଉଁଝର ହେବ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କେଉଁଝର। ଖୋର୍ଦ୍ଧାରେ ହେବ District Institute of Education and Training DIET Khordha, Nayagarh ରୋଡ଼ରେ, ଯେଉଁଟାକି ସେଇଟା ଖୋର୍ଦ୍ଧାରେ ହେଉଛି। କୋରାପୁଟରେ ହେବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋରାପୁଟ। ମାଲକାନଗିରିରେ ହେଉଛି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ବୁଟିଗୁଡ଼ା। ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର MKC ହାଇସ୍କୁଲରେ ଭେରିଫିକେସନ୍ ହେବ ବାରିପଦା। ନବରଙ୍ଗପୁରରେ RCD nodal high school, Ambedkar ଛକ, ନବରଙ୍ଗପୁର। ନୟାଗଡ଼ରେ ହେବ NSSMP ଶିକ୍ଷା ନିକେତନ ନବଘନପୁର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ନୂଆପଡ଼ାରେ ହେବ District Institute of Education and Training ଡାଏଟ୍ରେ। ପୁରୀରେ ହେବ LIC Colony UGUP School।
ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ପୁରୀ। ରାୟଗଡ଼ାରେ ହେବ GD GCD ଜିଲ୍ଲା high school Rayagada. Sambalpur district project office, DPC ସମଗ୍ର ଶିକ୍ଷା, ସେକେଣ୍ଡ ଫ୍ଲୋର, କଲେକ୍ଟରେଟ୍ ବିଲ୍ଡିଂରେ ସମ୍ବଲପୁର। ସୋନପୁର ହେବ District Institute of Education and Training, DIET, Sonepur. Sundargarh ହେବ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଡିପିସିରେ। ଇଏ ତେଣୁ ଆଜିର ଥିଲା ସମସ୍ତ ଆଲୋଚନା, ଯେଉଁଟାକି ଆଜି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଯାଇଛି। ଆଗାମୀ ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ରେ ଆପ୍ଲାଏ କରିଥିଲେ, ତାଙ୍କର ଭେରିଫିକେସନ୍ ପାଇଁ କେଉଁ ଜିଲ୍ଲା ଏବଂ ସ୍କେଡ୍ୟୁଲ୍ କରିଦିଆଗଲା ଡକୁମେଣ୍ଟ ଭେରିଫିକେସନ୍। ସ୍ପେଶାଲି ମନେ ରଖିଥିବେ, ଯେଉଁମାନେ କ୍ୟାଟେଗୋରୀ 1 ଅଲ୍ ଷ୍ଟ୍ରିମ୍ ପାଇଁ ପକାଇଥିଲେ, ତାଙ୍କର 20 ତାରିଖ ଦିନ ଭେରିଫିକେସନ୍ ହେବ ଏବଂ କ୍ୟାଟେଗୋରୀ 2 ଅଲ୍ ଷ୍ଟ୍ରିମ୍ ପାଇଁ 22/7/2024ରେ ଭେରିଫିକେସନ୍ ହେବ। ଆମେ ତ ଆପଣଙ୍କୁ ଦେଖିଥିଲୁ କେଉଁ ଜିଲ୍ଲାରେ କେଉଁଠି ଭେରିଫିକେସନ୍ ହେବ, କ'ଣ କ'ଣ ଡକୁମେଣ୍ଟ ନେବେ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପ୍ରତ୍ୟେକ ଅପଡ଼େଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ କମେଣ୍ଟ ଦେବେ। ଧନ୍ୟବାଦ ଆଜି ପାଇଁ।